ଷ୍ଟେସନ ଭିତରେ ଚଳନ୍ତା ଟ୍ରେନରୁ ଗୋଟିଏ ନାବାଳକ ଯାତ୍ରୀଙ୍କ ମୋବାଇଲ ଚୋରି କରି ନେଇ ସେଠାରୁ ଦୌଡୁଛି। କିନ୍ତୁ ଷ୍ଟେସନରେ ଏବଂ ଟ୍ରେନରେ ଶହ ଶହ ଯାତ୍ରୀ ଥାଇ ମଧ୍ୟ ତାର କିଛି କରିପାରୁନାହାନ୍ତି। ତେବେ ଏପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ବି ନିଶ୍ଚିତ ଷ୍ଟେସନ କିମ୍ବା ଟ୍ରେନରେ ନିଜ ମୋବାଇଲ କାଢ଼ିବାକୁ ଡରିବେ। ତେବେ ପ୍ରାୟତଃ ଲୋକ ବସ୍ କିମ୍ବା ଟ୍ରେନ୍ କୌଣସି ଗାଡ଼ିରେ ଯିବା ସମୟରେ ସେମାନେ ୱିଣ୍ଡୋ ସିଟ୍ରେ ବସିବା ପାଇଁ ବେଶୀ ପସନ୍ଦ କରନ୍ତି। ଆଉ ୱିଣ୍ଡୋ ସିଟ୍ରେ ବସି ମଧ୍ୟ ସେମାନେ ଫୋନ୍ ଚଲାଇଥାନ୍ତି କିମ୍ବା ଫୋନ୍କୁ ଚାର୍ଜିଂରେ ରଖିଥାନ୍ତି। କିନ୍ତୁ ଟିକିଏ ଅନ୍ୟମନସ୍କ ହୋଇଗଲେ ତାଙ୍କ ଫୋନ୍ ଯେ କ୍ଷଣିକ ମଧ୍ୟରେ ଚୋରି ହୋଇଯିବ, ସେ ଧାରଣା କେହି ବି ରଖିନଥାନ୍ତି। ଆଉ ସେହିପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକି ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଯାତ୍ରୀ ଜଣଙ୍କ ଟ୍ରେନ୍ର ୱିଣ୍ଡୋ ସିଟ୍ରେ ବସିଛନ୍ତି ଏବଂ ସେ ନିଜ ଫୋନକୁ ଚାର୍ଜିଂରେ ଲଗାଇ ବସିଥିଲେ। ସେତେବେଳେ ଟ୍ରେନ୍ ବାହାରେ ଷ୍ଟେସନରେ ଥିବା ଗୋଟିଏ ଚୋର ଆଖି ପିଚୁଳାକେ ଝରକା ପଟେ ହାତ ପୁରାଇ ତାଙ୍କ ଫୋନକୁ ଝାମ୍ପି ନେଇ ଚାଲିଯାଉଛି। ଆଉ ଫୋନ୍ ହରାଇଥିବା ବ୍ୟକ୍ତି କେବଳ ଚାହିଁକି ରହିଗଲେ, କାହିଁକିନା ସେତେବେଳକୁ ଟ୍ରେନ୍ ଷ୍ଟେସନରୁ ଛାଡ଼ି ଦେଇଥିଲା ଆଉ ଟ୍ରେନ୍ରୁ ଓହ୍ଲାଇବା ମଧ୍ୟ ସମ୍ଭବ ନଥିଲା। ଯଦିଓ ସେ ଓହ୍ଲାଇବା ପାଇଁ ଚେଷ୍ଟା କରିଥାନ୍ତେ, କିନ୍ତୁ ସେତେବେଳକୁ ଟ୍ରେନ୍ର ଡୋର୍ ପାଖରେ ଏତେ ଲୋକଙ୍କ ଭିଡ଼ ଜମିଥିଲା ଯେ ସେ ବାହାରକୁ ବାହାରିବା ବେଳକୁ ଚୋର ସେଠାରୁ ଫେରାର ହୋଇଯାଇଥାନ୍ତା। ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଅନେକ ଥର ବିଭିନ୍ନ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। କେତେବେଳେ ଜିନିଷପତ୍ର ଚୋରି ହୋଇଯାଏ ତ ଆଉ କେତେବେଳେ ସିଟ୍ରେ ଆଉ କିଏ ବସିଯାଏ। ତେଣୁ ବସ୍, ଟ୍ରେନ୍ କିମ୍ବା ମେଟ୍ରୋରେ ଯାତ୍ରା କରୁଥିବା ଲୋକଙ୍କୁ ଆନାଉନ୍ସ ଦ୍ୱାରା ଅନେକ ପ୍ରକାର ସଚେତନ କରାଯାଏ। କିନ୍ତୁ ତଥାପି ଲୋକମାନେ ସଚେତନ ହେଉନଥିବାରୁ ଅନେକ ପ୍ରକାର ଚୋରି ଏବଂ ଅପ୍ରୀତିକର ଘଟଣା ଘଟିଥାଏ। ଆଉ ସେହିପରି ଏକ ଚୋରି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଏପରି ସବୁ ଭିଡିଓକୁ ଦେଖି ଲୋକମାନେ ନିଶ୍ଚିତ ସତର୍କ ହେବାର ଆବଶ୍ୟକତା ରହିଛି।